ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷର ସମ୍ବିଧାନ ଉପରେ ଆଗର ପ୍ରଥମ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଗଣତନ୍ତ୍ର ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ମହିଳାମାନଙ୍କର ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷର ଯେଉଁ ସଂଖ୍ୟାଲଘୁମାନେ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଆପଣ ଜାଣନ୍ତି ପଠାନକୋଟ ଉପରେ ଆକ୍ରମଣ ହେଲା। ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷ ସଂସଦ ଉପରେ ଆକ୍ରମଣ ହେଲା। ଭାରତବର୍ଷର ଆପଣ ଦେଖିବେ ପେହେଲଗାଁରୁ ଯେଉଁ ଆକ୍ରମଣ ହେଲା ମୋଦି ଆସିଲା ପରେ। ମୋଦି ଭାରତବର୍ଷର କର୍ପୋରେଟ ଜଗତର ମୋଦି ହେଲେ ମଉଡ଼ମଣି। ଭାରତବର୍ଷର ମୋଦି ହେଲେ ଭାରତବର୍ଷର ପୁଞ୍ଜିପତି ଆଦାନୀ, ଆମ୍ବାନୀ, ରିଲାଏନ୍ସ, ଡାଲମିଆ ଜାତ ରହିଲେ ମୋଦି ହେଲେ ତାଙ୍କର ଦଲାଲ, ତାଙ୍କର ଏଜେଣ୍ଟ। ସମର ବଳ, AICCTର ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ ଆଜି ସାରା ଭାରତବର୍ଷର ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ରହିଲେ, ଆପଣମାନଙ୍କ ସ୍ୱାଧୀନ ଫେଡେରେସନ, ଆପଣଙ୍କର ବିଭିନ୍ନ ଛାତ୍ର, ଯୁବକ, ମହିଳାମାନେ ଏ ଯେଉଁ ଦେଶବ୍ୟାପୀ 17 ଦଫା ଦାବି ନେଇକି ଆଜି ଆମେ ଡାକରା ଦେଇଛୁ ଯେ ଆପଣମାନେ ଜାଣିଥିବେ, ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯାଉଛି। 2014ରେ ଯେତେବେଳେ ଭାରତବର୍ଷର ଯେତେବେଳେ କଂଗ୍ରେସର ସ୍ଥିତି ଟଳମଳ ଥିଲା, ଯେତେବେଳେ ଭାରତବର୍ଷର ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କର ନିର୍ବାଚନୀ ଇସ୍ତାହାର ଥିଲା ଯେ ଭାରତବର୍ଷର 2 କୋଟି ବେକାରୀ ଯୁବକକୁ ବାର୍ଷିକ ଚାକିରି ଦେବେ, ଭାରତବର୍ଷର ଯେଉଁ କଳା ଟଙ୍କା ଅଛି, 90,000 କଳା ଟଙ୍କା ସୁଇସ୍ ବ୍ୟାଙ୍କରେ ଅଛି, ସେ କଳା ଟଙ୍କାକୁ ଭାରତବର୍ଷକୁ ଫେରାଇବେ ଏବଂ ଭାରତବର୍ଷର ବିମୁଦ୍ରାୟନ ଯେଉଁ କଲେ, ଭାରତବର୍ଷର ଯେତେବେଳେ ନରେନ୍ଦ୍ର ମୋଦି ବିମୁଦ୍ରାୟନ କଲେ, ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତବର୍ଷର କଳା ଟଙ୍କା ଫେରି ଆସିଲେ ଏ ଭାରତବର୍ଷର ସନ୍ତ୍ରାସବାଦ ଲୋପ ପାଇବ, ଭାରତବର୍ଷର ମାଓବାଦ ଲୋପ ପାଇବ, ଭାରତବର୍ଷର ଆତଙ୍କବାଦ ଲୋପ ପାଇବ। ଏବଂ ଏ କଥା ବି ନରେନ୍ଦ୍ର ମୋଦି ସରକାର କହିଥିଲେ ଯେ ନରେନ୍ଦ୍ର ମୋଦି ସରକାର କହିଥିଲେ ଭାରତବର୍ଷ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ଚାଲିଛି, ସେ ଦର ବୃଦ୍ଧି ବନ୍ଦ ରହିବ। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ନରେନ୍ଦ୍ର ମୋଦି ସରକାର ଯେଉଁ ଲୋକ ଭାରତବର୍ଷର ଯେଉଁ 130 କୋଟି ଯେ ମୋଦିକି ଦେଖି ଭୋଟ ଦେଇଥିଲେ ଯେ ନରେନ୍ଦ୍ର ମୋଦି ଆସିଲେ ଭାରତବର୍ଷର ଏକ ବିକଳ୍ପ ଚିତ୍ର ତିଆରି କରିବେ, କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷର ସମ୍ବିଧାନ ଉପରେ ଆଗର ପ୍ରଥମ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଗଣତନ୍ତ୍ର ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ମହିଳାମାନଙ୍କର ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷର ଯେଉଁ ସଂଖ୍ୟାଲଘୁମାନେ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଆପଣ ଜାଣନ୍ତି ପଠାନକୋଟ ଉପରେ ଆକ୍ରମଣ ହେଲା। ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷ ସଂସଦ ଉପରେ ଆକ୍ରମଣ ହେଲା। ଭାରତବର୍ଷର ଆପଣ ଦେଖିବେ ପେହେଲଗାଁରୁ ଯେଉଁ ଆକ୍ରମଣ ହେଲା ମୋଦି ଆସିଲା ପରେ। ମୋଦି ଭାରତବର୍ଷର କର୍ପୋରେଟ ଜଗତର ମୋଦି ହେଲେ ମଉଡ଼ମଣି। ଭାରତବର୍ଷର ମୋଦି ହେଲେ ଭାରତବର୍ଷର ପୁଞ୍ଜିପତି ଆଦାନୀ, ଆମ୍ବାନୀ, ରିଲାଏନ୍ସ, ଡାଲମିଆ ଜାତ ରହିଲେ ମୋଦି ହେଲେ ତାଙ୍କର ଦଲାଲ, ତାଙ୍କର ଏଜେଣ୍ଟ। ସେମାନେ ଚାହୁଁଥିଲେ ଭାରତବର୍ଷର ଯଦି ନରେନ୍ଦ୍ର ମୋଦି ଆସେ ତାହେଲେ ଆମ ପାଇଁ ସେମାନେ କାମ କରିବେ, ଏ ଦେଶ ପାଇଁ କାମ କରିବେ ନାହିଁ। ଯେଉଁ ଶ୍ରମିକମାନେ ତାର ଅଧିକାର ପାଇଁ ଲଢ଼େଇ କରି ଯେଉଁ 1886 ମସିହାରେ ଯେଉଁ ଲଢ଼େଇ କରିଥିଲେ, ଯେଉଁ ଶ୍ରମିକମାନେ ତାର ଅଧିକାର ଆଇନ ଟିଙ୍କା ଆଣିଥିଲେ, ଯେଉଁ ଶ୍ରମିକ କୃଷକମାନେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ବୀରତ୍ୱର ଲଢ଼େଇ କରି ଯେଉଁ ଅଧିକାର ଆଣିଥିଲେ, ସେ ଅଧିକାରକୁ ନରେନ୍ଦ୍ର ମୋଦି ସରକାର ଆଜି ଛଡ଼େଇ ନେବାକୁ ବସିଛନ୍ତି। ଯେଉଁ ଆପଣଙ୍କର 84ଟା ଶ୍ରମିକ ଆଇନ ଥିଲା, ସେ ଆଇନକୁ ଆଜି ନରେନ୍ଦ୍ର ମୋଦି ସରକାର 4ଟା କୋର୍ଟରେ କରିବେ। ଯେଉଁ ଶ୍ରମିକମାନଙ୍କର ଅଧିକାର ଥିଲା, ତାଙ୍କର ଆନ୍ଦୋଳନ କରିବାର ଅଧିକାର ଥିଲା, ତାଙ୍କର କଥା କହିବାର ଅଧିକାର ଥିଲା, ଆଜି ନରେନ୍ଦ୍ର ମୋଦି ସରକାର ଆଜି ଭିନ୍ନ ମତ ଉପରେ ଆକ୍ରମଣ କରିଛନ୍ତି, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେଉଁ 3ଟା କୃଷି କଳା ଆଇନ ଥିଲା, ତାକୁ ନରେନ୍ଦ୍ର ମୋଦି ସରକାର ତା ଉପରେ ପାହାର ବସେଇଛନ୍ତି। ଆଜି ଏସବୁ ନେଇ ଭାରତବର୍ଷର ଶ୍ରମିକ ସମାଜ ଆଜି ଏକ ହେଇଛନ୍ତି ଯେ ଆମେ ନରେନ୍ଦ୍ର ମୋଦିକୁ ଆଜି ଚେତାବନୀ ଦେବାକୁ ଚାହୁଁଛୁ, ଏ ସମ୍ବିଧାନ ଆମର, ଏ ଗଣତନ୍ତ୍ର ଆମର, ଏ ଯୋଉ ଆଇନ ଅଛି ସେ ଆଇନ ସବୁ ଆମର। ଏ ନରେନ୍ଦ୍ର ମୋଦିର ଦେଶ ନୁହଁ, ଅମିତ ଶାହର ଦେଶ ନୁହଁ, ଯୋଗୀ ଆଦିତ୍ୟର ଦେଶ ନୁହଁ। ଏ ଦେଶ ଶ୍ରମିକର, ଏ ଦେଶ କୃଷକର, ଏ ଦେଶ ଛାତ୍ରର, ଏ ଦେଶ ମହିଳାର, ଏ ଦେଶ ଦଳିତର, ଏ ଦେଶ ସଂଖ୍ୟାଲଘୁ ସମ୍ପ୍ରଦାୟର ଏ ଦେଶ। ତମେ ସମ୍ବିଧାନ ଉପରେ ଆକ୍ରମଣ କରିପାରିବ ନାହିଁ, ତମେ ଭିନ୍ନ ମତ ଉପରେ ଆକ୍ରମଣ କରିପାରିବନି। ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ଯେଉଁ ଦୁର୍ବାର ଲଢ଼େଇ ହେବ, ସେ ଲଢ଼େଇ ପାଇଁ ନରେନ୍ଦ୍ର ମୋଦି ସରକାର, ବିଜେପି, RSS ପରିଚାଳିତ ବିଜେପି ସରକାର, ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ ଏବଂ ଅମିତ ଶାହ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବ। ଏ ଦେଶ ଆମ ସମସ୍ତଙ୍କର। ଏ ଦେଶକୁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସମୟରେ ଆମେ ଲଢ଼େଇ କରିଥିଲୁ, ଏ ଯୁବକ ଶ୍ରମିକମାନେ ଲଢ଼େଇ କରିଥିଲେ, ସେ ରକ୍ତ ଦେଇଥିଲେ। ବିଜେପିର ଗୋଟିଏ ବୁନ୍ଦା ରକ୍ତ କେହି ଦେଇନାହାନ୍ତି। ଭାରତବର୍ଷର ଇଂରେଜ ମାନଙ୍କର ଦଲାଲି କରୁଥିଲେ, ସେତେବେଳେ ଇଂରେଜ ମାନଙ୍କର ଦଲାଲି କରୁଥିଲେ। ଏବେ ନରେନ୍ଦ୍ର ମୋଦି ସରକାର ଏବେ ସେମାନଙ୍କର ପୁଞ୍ଜିପତି ଆଦାନୀ, ଆମ୍ବାନୀ, ରିଲାଏନ୍ସର ଦଲାଲି କରୁଛନ୍ତି। ଆମ ଏ ଦେଶ ଆମର, ଆମେ ଏ ଦେଶ ପାଇଁ ରକ୍ତ ଆମେ ଦେବୁ। ଏଇ ନରେନ୍ଦ୍ର ମୋଦି ସରକାର, ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ବିଜେପି ସରକାର, ତମେ ହୁସିଆର ହେଇଯାଅ, ନହେଲେ ଆଗାମୀ ଦିନରେ ଯୋଉ ଭୟଙ୍କର ଆନ୍ଦୋଳନ ହବ, ଆଗାମୀ ଦିନରେ ଯୋଉ ଦୁର୍ବାର ଆନ୍ଦୋଳନ ହବ, ଆଗାମୀ ଦିନରେ ଯୋଉ ରକ୍ତ ଖାଇ ଲଢ଼େଇ ହବ।
ତା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବିଜେପି, ନରେନ୍ଦ୍ର ମୋଦି ସରକାର ଏବଂ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ, AICCTU ଜିନ୍ଦାବାଦ।